କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିସାରିଛି। ତଥାପି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମୃତ୍ୟୁହାର ବହୁତ କମ୍ ରହିଛି। ଓଡ଼ିଶାକୁ ମୋ ପରିବାର ମାନୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଅଧ୍ୟକ୍ଷତାରେ କେନ୍ଦୁଝର ଜିଲ୍ଲା ବିଜୁ ଛାତ୍ର ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଯୋଡ଼ା ପୌରପାଳିକା ଯୁବ ବିଜେଡି ସଭାପତି ଦୀପ୍ତିରଞ୍ଜନ ବାରିକ ଓ ଯୋଡ଼ା ବିଜେଡି ମଣ୍ଡଳ ସଭାପତି ଚତୁର୍ଭୁଜ ପଲେଇ ପ୍ରମୁଖ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଘର ଘର ବୁଲି କରୋନାରୁ କିଭଳି ରକ୍ଷା ପାଇବେ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ କିଭଳି ସଚେତନ କରିପାରିବେ ସେ ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇବା ସହିତ ମାସ୍କ ବଣ୍ଟନ କରିଥିଲେ। ଅମ୍ଳଜାନ ଅଭାବରୁ ଲୋକମାନେ ଅନେକ ସମସ୍ୟା ଭୋଗୁଥିବାରୁ ଏହାକୁ ନଜରରେ ରଖି ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ମଧ୍ୟ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ଛାତ୍ର ବିଜେଡିର ଏଭଳି ଜନମଙ୍ଗଳକାରୀ ପଦକ୍ଷେପ ଓ ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।